ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ପୋଷ୍ଟର ପ୍ରକାଶ କରି ସ୍ଥାନୀୟ ଲୋକଙ୍କୁ ଧମକ ଦେଉଥିବା ଲସ୍କର ଏ ତୋଏବାର 8 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଉଛନ୍ତି ଏଜାଜ ମୀର, ଓମାର ମୀର, ତସିଫ ନଜର, ଇମ୍ତିଆଜ ନଜର, ଓମାର ଆକବର, ଫୈଜାନ ଲତିଫ, ଦାସିନ ହବିବ ଏବଂ ଶୌକତ ଅହମ୍ମଦ ମୀର। ଗିରଫ ଏହି ଆତଙ୍କବାଦୀଙ୍କ ପାଖରୁ କମ୍ପ୍ୟୁଟର ବ୍ୟତୀତ ପୋଷ୍ଟର ପ୍ରକାଶ କରିବା ପାଇଁ ଆଉ ଯାହା ଆବଶ୍ୟକୀୟ ସାମଗ୍ରୀ ଜବତ କରିଛି। ତେବେ ନିକଟରେ ଜାମ୍ମୁ କାଶ୍ମୀରର ସାଧାରଣ ଜନତାଙ୍କୁ ହତ୍ୟା କରାଯାଇଥିବା ଘଟଣାରେ ଏମାନେ ସାମିଲ ଅଛନ୍ତି କି ନାହିଁ ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳର ସକ୍ରିୟ ଆତଙ୍କବାଦୀ ସଜଦ ମୀର, ତାଙ୍କ ସହଯୋଗୀ ହାଇଦର, ମୁଦାସିର ପଣ୍ଡିତ ଏବଂ ଅସିଫ ମକବଲ ଭଟ୍ଟଙ୍କର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ସମ୍ପୃକ୍ତି ରହିଥିବା ରିପୋର୍ଟରୁ ଜଣାପଡ଼ିଛି। ପିଓକେରେ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଏବଂ ପାକିସ୍ତାନୀ ପୋଷ୍ଟ ଧ୍ୱଂସ କଲେ ଭାରତୀୟ ସେନା। ଲିପା ଭ୍ୟାଲି ସ୍ଥିତ ଆତଙ୍କବାଦୀଙ୍କର ଲଞ୍ଚ ପ୍ୟାଡ୍କୁ ଭାରତୀୟ ସେନା ଧ୍ୱଂସ କରିଛନ୍ତି। ପାକ୍ ସେନା ଏବଂ ଆଇଏସ୍ଆଇ ସହାୟତାରେ ଆତଙ୍କବାଦୀମାନେ ଏଲ୍ଓସି ଅତିକ୍ରମ କରି ଭାରତକୁ ଅନୁପ୍ରବେଶ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ପିଓକେରେ ଏବେ ପ୍ରାୟ 18ଟି ଆତଙ୍କବାଦୀ ଶିବିର ଏବଂ ଲଞ୍ଚ ପ୍ୟାଡ୍ ଭାରତୀୟ ସଂସ୍ଥା ଦ୍ୱାରା ଚିହ୍ନଟ କରାଯାଇଛି। ପାକିସ୍ତାନ ସୀମାନ୍ତ ଗ୍ରାମଗୁଡ଼ିକୁ ଟାର୍ଗେଟ କରି ଲଗାତାର ଗୁଳିଗୋଳା ବର୍ଷା କରୁଥିବାରୁ ସୀମା ନିକଟସ୍ଥ ଗାଁଗୁଡ଼ିକରେ ଭୟ ଖେଳିଯାଇଛି। ସୀମା ନିକଟସ୍ଥ ଅନେକ ଗାଁରୁ ଲୋକମାନେ ଏବେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଉଥିବା ଜଣାପଡ଼ିଛି। ଗତକାଲି ମଧ୍ୟ ରାଜୌରରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ପ୍ରବଳ ଗୁଳିଗୋଳା ମାଡ଼ କରିଥିଲା। ତେଣୁ ଭାରତ ଏହାର କଡ଼ା ଜବାବ ଦେଇ ଆଜି ପିଓକେରେ ଆଟାକ୍ କରି ପାକିସ୍ତାନ ସେନା ପୋଷ୍ଟ ନିକଟରେ ଥିବା ଲଞ୍ଚ ପ୍ୟାଡ୍ଗୁଡ଼ିକୁ ନଷ୍ଟ କରିଛି। ପାକ୍ ସେନା ଦ୍ୱାରା ଏହି ପୋଷ୍ଟକୁ ବ୍ୟବହାର କରି ଭାରତୀୟ ଗ୍ରାମଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ତେବେ ଭାରତୀୟ ସେନା ଦ୍ୱାରା ପାକିସ୍ତାନ ପୋଷ୍ଟ ଏବଂ ଆତଙ୍କବାଦୀଙ୍କର ଲଞ୍ଚ ପ୍ୟାଡ୍ ଧ୍ୱଂସ କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୋତିହାର ଏବଂ ଅମଲେଖଗଞ୍ଜ ମଧ୍ୟରେ ଏକ ପେଟ୍ରୋଲିୟମ ଉତ୍ପାଦ ପାଇପ୍ ଲାଇନ୍ର ଉଦ୍ଘାଟନ କରିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ପାଇପ୍ ଲାଇନ୍ ଉଦ୍ଘାଟନ କରିଛନ୍ତି ମୋଦି। ଏହା ବହୁତ ଖୁସିର କଥା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ଦକ୍ଷିଣ ଏସିଆର ପ୍ରଥମ କ୍ରସ୍ ବର୍ଡର ପେଟ୍ରୋଲିୟମ ପାଇପ୍ ଲାଇନ୍ର କାମ ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି। ଏହା ନିର୍ଦ୍ଧାରିତ ସମୟର ଅଧା ସମୟରେ ହିଁ ପ୍ରସ୍ତୁତ ହୋଇଛି। ଏହା ସହିତ ମୋଦି ଏହା ମଧ୍ୟ କହିଛନ୍ତି ଯେ ଏହାର ଶ୍ରେୟ ନେପାଳ ସରକାରଙ୍କର ନେତୃତ୍ୱ, ସମର୍ଥନ ଏବଂ ଆମ ସଂଯୁକ୍ତ ପ୍ରୟାସକୁ ଦେବାକୁ ଚାହୁଁଛନ୍ତି। 2015ରେ ଆସିଥିବା ବିନାଶକାରୀ ଭୂମିକମ୍ପ ପରେ ନେପାଳ ଯେତେବେଳେ ପୁନର୍ଗଠନ ପାଇଁ ଅଣ୍ଟା ଭିଡ଼ିଥିଲା, ସେହି ସମୟରେ ପଡ଼ୋଶୀ ଓ ବନ୍ଧୁ ଭାବରେ ଭାରତ ନିଜର ସହଯୋଗର ହାତ ବଢ଼ାଇଥିଲା। ଭାରତର ସଂଯୁକ୍ତ ସହଯୋଗ କାରଣରୁ ନେପାଳର ଗୋର୍ଖା ଏବଂ ନୁଆକୋଟ ଜିଲ୍ଲାରେ ପୁଣି ଘର ତଥା ଜନବସତି ଗଢ଼ି ଉଠିଥିବାରୁ ଖୁସି ଥିବା ପ୍ରଧାନମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
पारिवारिक और सांस्कृतिक रिश्ते हैं। ये पीपल टू पीपल संबंध हमारे बायलैटरल रिलेशंस का आधार है। पिछले कुछ वर्षों में हमारे बीच हाईएस्ट पॉलिटिकल लेवल पर अभूतपूर्व नजदीकी आई है और नियमित संपर्क रहा है। पिछले 1.5 वर्षों में मेरे मित्र प्रधानमंत्री ओली जी और मैं 4 बार मिल चुके हैं। इन मुलाकातों से आपसी विश्वास पक्का हुआ है और परस्पर हित के आधार पर हमारी साझेदारी मजबूत हुई है। विकास के लिए हमारी साझेदारी को और सक्रिय बनाने और नए नए क्षेत्रों में सहयोग को और बढ़ाने के लिए हमने नए अवसरों का लाभ भी उठाया है।
ଜାମ୍ମୁ କାଶ୍ମୀର ମାମଲାରେ ମଧ୍ୟସ୍ଥତା କରିବାକୁ ପୁଣି ଅଫର ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନରେ ଗଣମାଧ୍ୟମରେ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, 2 ସପ୍ତାହ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଯେଉଁଭଳି ତିକ୍ତତା ଦେଖାଯାଉଥିଲା, ଏବେ ତାହା କମ୍ ହୋଇଛି। ଏଭଳି ସ୍ଥିତିରେ ଭାରତ ଓ ପାକିସ୍ତାନ ଦୁଇ ଦେଶ ଚାହିଁଲେ କୌଣସି ପ୍ରକାର ସହାୟତା ଏବଂ ମଧ୍ୟସ୍ଥତା କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନର ଇମ୍ରାନ ସରକାର ବିଚଳିତ ହୋଇପଡ଼ିଥିଲା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜାମ୍ମୁ କାଶ୍ମୀରକୁ ବିଶ୍ୱସ୍ତରୀୟ ପ୍ରସଙ୍ଗ କରିବା ସହିତ ଭାରତ ଉପରେ ଚାପ ପକାଇବାକୁ ଉଦ୍ୟମ କରିଥିଲା ପାକିସ୍ତାନ। ଏଥିପାଇଁ ଆମେରିକା ନିକଟରେ ଫେରାଦ ହୋଇଥିଲେ ମଧ୍ୟ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସଫଳ ହୋଇନଥିଲେ। ସେହି ସମୟରେ ଟ୍ରମ୍ପ କହିଥିଲେ, ଜାମ୍ମୁ କାଶ୍ମୀର ଏଭଳି ଏକ ପ୍ରସଙ୍ଗ ଯାହାକୁ ଭାରତ ଓ ପାକିସ୍ତାନ ମିଳିତ ଭାବରେ ସମାଧାନ କରିବା ଆବଶ୍ୟକ।
ଫ୍ରାନ୍ସରେ ଟ୍ରମ୍ପଙ୍କୁ ଭେଟିବା ବେଳେ ଜାମ୍ମୁ କାଶ୍ମୀରରେ ସ୍ଥିତି ସ୍ୱାଭାବିକ ରହିଛି ଏବଂ ଏହା ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା ବୋଲି କହିଥିଲେ ମୋଦି। ମାନଚିତ୍ରରୁ ଲିଭିଗଲା ବଡ଼ ଆଖଡ଼ା ମଠ। ପୁରୀରେ ଆଜି ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିବାବେଳେ ଭଗ୍ନାବଶେଷକୁ ସଫା କରାଯାଉଛି। ବଡ଼ ଆଖଡ଼ା ମଠ ଉଚ୍ଛେଦ ହେବା ପରେ ପ୍ରାୟ 5 ଏକର ଜମିକୁ ପ୍ରଶାସନ ଅକ୍ତିଆର କରିଛି। ଗତକାଲି ଆଉ 3ଟି ମଠକୁ ଅସୁରକ୍ଷିତ ଘୋଷଣା କରାଯାଇଥିବା ବେଳେ ଆସନ୍ତାକାଲିଠାରୁ ସାନଛତା ମଠ ଭଙ୍ଗା ହେବ ବୋଲି ସୂଚନା ଦେଇଛି ପ୍ରଶାସନ। ଅନ୍ୟପଟେ ବିଶ୍ୱ ଧାର୍ମିକ ଓ ଐତିହାସିକ ପୀଠ ପୁରୀର ବିକାଶ ପାଇଁ ଗତକାଲି ରାଜ୍ୟ ସରକାର ଅବଢ଼ା ଯୋଜନାରେ ଆଉ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଏବଂ ପୁରୀ ସହରକୁ ଏକ ଐତିହ୍ୟ ସମ୍ପନ୍ନ ସହର ଭାବରେ ଗଢ଼ି ତୋଳିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଉଦ୍ୟମକୁ ଧୀରେ ଧୀରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକମାନେ ପ୍ରଶଂସା କରୁଛନ୍ତି।
ଅନସେଫ୍ ବିଲ୍ଡିଂ ଯେଉଁ ରହିଥିଲା, ତାର ଯେଉଁ ଡେବ୍ରିଜ୍ ସବୁ ରହିଛି, ସେଗୁଡ଼ା ଗତକାଲି ମଧ୍ୟ ରିମୁଭାଲ ସରିଥିଲା। ଆଜି ଯେହେତୁ କିଛି ଆଉ ଡେବ୍ରିଜ୍ ଅଛି, ଆଜି ସେ ଡେବ୍ରିଜ୍ ଗୁଡ଼ା ଆଜି କ୍ଲିୟର କରାହେଉଛି। ତେଣୁ ଯେହେତୁ ଭକ୍ତମାନେ ଯାଉଛନ୍ତି, ତାଙ୍କୁ କୌଣସି ଅସୁବିଧା ଯେମିତି ନ ହୁଏ ବା ଧୂଳି ଫୁଳି ଯେହେତୁ ନ ଉଡ଼େ, ସେଥିପାଇଁ ଆମେ ପ୍ରପର ପ୍ରିକସନ୍ ନେଇକି ସେ ଜିନିଷ କରୁଛୁ। ତେଣୁ ଆଜି ସେ କାମରେ ସବୁ ଅଛୁ।
ଯେ ଆମେ ଜାଣିନଥିଲୁ ବଡ଼ ଆଖଡ଼ା, ତାର ଚାରିପଟେ କେବଳ ଦୋକାନ ଆଗା ଥିଲା, ଆଉ ମଠଟା କେଉଁଠି ଥିଲା ସେ କଥା ଆମେ ବି ଜାଣିନୁ। ଏବେ ଯେତେବେଳେ ଉଚ୍ଛେଦ ହେଲା ପରେ ମଠଟି ଗୋଟେ ଭିତରୁ ବାହାରିଲା। କାଲି ଦର୍ଶନ ପାଇଁ ହେଲେ ଆସିଛି, ଜଗନ୍ନାଥ ଦର୍ଶନ ପାଇଁ ଏକାଦଶୀ ପାଇଁ ହେଲେ ଆସିଥିଲି, ମୋତେ ଭାରି ଖୁସି ଲାଗିଲା, ଯାହାଦ୍ୱାରା କି ମାନେ ଯାତ୍ରୀମାନେ ଦର୍ଶନ ଠିକ୍ ସମୟରେ ପାଇପାରିବେ ଆଉ ଠିକ୍ ପଏଣ୍ଟକି ଆସିପାରିବେ ସେମାନେ। ଦର୍ଶନ ପାଇଁ ଆମେ ବଡ଼ଦାଣ୍ଡରେ ରହି ମହୋଦଧି ଦର୍ଶନ କରିପାରୁ ଆଉ ମହୋଦଧି ପାଖରେ ରହି ନୀଳଚକ୍ର ଦର୍ଶନ କରିପାରୁ।
ସାମାଜିକ ସୌନ୍ଦର୍ଯ୍ୟକରଣ ବିକାଶ ନାଁରେ ଏହାର ସୁରକ୍ଷା ଦୃଷ୍ଟିକୋଣରୁ ଆଉ ଆମେ ପ୍ରଥମ କଥା ହେଉଛି ପୁରୀ ସହରକୁ ସୁରକ୍ଷା କରି, ମଠ ମନ୍ଦିରକୁ ସୁରକ୍ଷା କରି ବିକାଶ କରିବା ପାଇଁ ଆମେ ଆବଶ୍ୟକ ଅଛି। ଥଇଥାନ ଦୃଷ୍ଟିକୋଣରୁ ତାଙ୍କୁ ରକ୍ଷା ନ କଲେ ଆମେ ଭବିଷ୍ୟତରେ ଆଉ ପୁରୀ ସହର ସଂସ୍କୃତି ଧ୍ୱଂସ ହୋଇଯିବ।
ପୁରୀରେ ଡବଲ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଆହତମାନେ ହେଲେ ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳର ଟିକି ଖାନ ଏବଂ ଟାଉନ ଥାନା ଅଞ୍ଚଳର ବିଶ୍ୱରଞ୍ଜନ ସାହୁ। ଆହତ ବିଶ୍ୱ ଓ ଟିକିଙ୍କୁ ପ୍ରଥମେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କଠାରୁ ଦୁଇଟି ବନ୍ଧୁକ, ଅଫୁଟା ଗୁଳି ଏବଂ ବାଇକ୍ ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଟିକି ଖାନ ଅନ୍ୟ ଜଣେ ସହଯୋଗୀଙ୍କ ସହିତ ବାଇକ୍ରେ ଭୂଦାନ ରାସ୍ତାରେ ଯାଉଥିବା ବେଳେ ତାଳବଣିଆ ଏବଂ କୁମ୍ଭାରପଡ଼ା ଥାନା ପୋଲିସ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲା। ହେଲେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଚେଷ୍ଟା କରିଥିଲା ଟିକି। ତେବେ ପୋଲିସର ପାଲଟା ଗୁଳିରେ ଟିକିର ଡାହାଣ ଗୋଡ଼ରେ ଗୁଳି ବାଜିବାରୁ ପୋଲିସ ତାକୁ କାବୁ କରିଥିଲା। ତେବେ ଟିକିର ସହଯୋଗୀ ସେଠାରୁ ଫେରାର ହୋଇଯାଇଥିଲା। ଟିକି ନାଁରେ ବିଭିନ୍ନ ଥାନାରେ 23ରୁ ଅଧିକ ମାମଲା ରହିଛି। ଅପରପକ୍ଷେ ବ୍ରାଉନସୁଗର ବେପାରୀ ବିଶୁ ଓରଫ ବିଶ୍ୱରଞ୍ଜନ ପୋଲିସ ଗୁଳିରେ ଆହତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବିଶୁ ମଙ୍ଗଳାଘାଟ ରାସ୍ତାରେ ବନ୍ଧୁକ ଧରି ବୁଲୁଥିବାର ଖବର ପାଇ ବାସେଳିସାହି ଥାନା ପୋଲିସ ଚଢ଼ାଉ କରିଥିଲା ବେଳେ ବିଶୁ ଖସି ପଳାଇବାକୁ ଚେଷ୍ଟା କରିଥିଲା। ତେବେ ପୋଲିସର ପାଲଟା ଗୁଳିରେ ବିଶୁର ଡାହାଣ ଗୋଡ଼ରେ ଗୁଳି ବାଜି ସେ ଆହତ ହୋଇଛି।
12ଟାରୁ 1 ମଧ୍ୟରେ ଟିକି ମିଆଁ ସହମତ ଖାନ, ଟିକି ମିଆଁ ଆଲାୟ ସହମତ ଖାନ ବୋଲି ଜଣେ ଭେଟରାନ୍ ଅପରାଧୀ ଅଛନ୍ତି। ସେ ବିଭିନ୍ନ ଥାନାରେ ପାଖାପାଖି 23ଟି କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ଏବେ ମଧ୍ୟ ଆମ ଥାନାରେ, କୁମ୍ଭାରପଡ଼ା ଥାନାରେ ସିଏ ୱାଣ୍ଟେଡ଼ ଥିଲେ। ତାଙ୍କୁ ଆମେ କିଛି ଦିନ ଧରି ଖୋଜିବାକୁ ଚେଷ୍ଟା କରୁଥିଲୁ। ସେ ଗତକାଲି ତାଳବଣିଆ ଥାନା ଅଞ୍ଚଳରେ ଭୂଦାନ ରୋଡ଼ରେ ପାଖାପାଖି 12:30 1 ମଧ୍ୟରେ ସେ ତାଙ୍କର ଆଉ ଜଣେ ସହଯୋଗୀ ସାଙ୍ଗରେ ଉପସ୍ଥିତ ଥିଲେ। ଖବର ପାଇକି ଆମର ତାଳବଣିଆ ଏଏସି ଏବଂ କୁମ୍ଭାରପଡ଼ା ଏଏସି ଏବଂ ଟିମ୍ ତାଙ୍କୁ ଧରିବାକୁ ସେଠାରେ ପହଞ୍ଚିଥିଲେ। ତାଙ୍କୁ ଦେଖିକିରି ସେ ଅତର୍କିତ ପୋଲିସ ଉପରେ ଆକ୍ରମଣ କରିଥିଲେ ଏବଂ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିଲେ। ପୋଲିସ ମଧ୍ୟ ନିଜର ଆତ୍ମରକ୍ଷା ପାଇଁ ତାଙ୍କ ଉପରେ ଫାୟାରିଂ କରିଥିଲା, ଯାହାକି ତାଙ୍କର ଗୋଡ଼ରେ ବାଜିବା ଫଳରେ ସେ ଆହତ ହୋଇଥିଲେ ଏବଂ ତାଙ୍କର ସହଯୋଗୀ ସେଠାରୁ ଖସି ପାରିବାରେ ସମର୍ଥ ହୋଇଥିଲେ। ତାପରେ ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା କରିକି ଅଧିକ ଚିକିତ୍ସା ପାଇଁ ସେ କଟକ ସ୍ଥାନାନ୍ତରିତ ହୋଇଛନ୍ତି।
ସମ୍ବଲପୁରରେ କୁଲୁଥକାନି ପୁଟିବନ୍ଧ ରାସ୍ତାରେ ଧନୁପାଲି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗ ଗୁରୁତର। ତ୍ରିଦେବ ଓ ତାର ଦୁଇ ଜଣ ସହଯୋଗୀ ଏକ ଡକାୟତି କରିବାକୁ ଯୋଜନା କରିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରିବା ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ତ୍ରିଦେବ। ତେବେ ନିଜକୁ ବଞ୍ଚାଇବାକୁ ଯାଇ ପୋଲିସ ସେମାନଙ୍କ ଉପରକୁ ପାଲଟା ଗୁଳି କରିଥିଲା। ଫଳରେ ତ୍ରିଦେବର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ତ୍ରିଦେବ ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, 30,000 ଟଙ୍କା ଏବଂ ଗୋଟିଏ ଖେଳନା ବନ୍ଧୁକ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। 7 ଦିନ ବଢ଼ିଲା ଚାଷୀ ପଞ୍ଜୀକରଣ ସମୟସୀମା। ଖରିଫ ଋତୁରେ ଧାନ ସଂଗ୍ରହ ଅବଧି ନେଇ ଚାଷୀ ପଞ୍ଜୀକରଣ ସମୟସୀମା ବଢ଼ିଲା। ଆଜି ଶେଷ ତାରିଖ ଥିବାବେଳେ 17 ତାରିଖ ଯାଏଁ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଚାଷୀ ପଞ୍ଜୀକରଣ କରିସାରିଛନ୍ତି ବୋଲି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ଆମେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଚାଲିଛି ଆମର କୋଅପରେଟିଭ ଡିପାର୍ଟମେଣ୍ଟ ତରଫରୁ, ଆଜି ଥିଲା ଲାଷ୍ଟ ଡେଟ୍ 10 ତାରିଖ। ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇସାରିଲେଣି। ସେମାନଙ୍କର ଏଣ୍ଟ୍ରି ପିରିୟଡ଼ ପାଇଁ ଆହୁରି ସମୟ ମାଗିଛନ୍ତି। ତେଣୁକରି ଚାଷୀମାନେ ପଞ୍ଜୀକୃତ ହେବା ପାଇଁ ପ୍ରକୃତ ଚାଷୀମାନଙ୍କୁ ସମୟ ଲାଗୁଛି। ତେଣୁକରି ତାଙ୍କୁ ଆଉ 7 ଦିନ ଆମେ ଦେଉଛୁ। 17 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଆମେ ଏକ୍ସଟେଣ୍ଡ କରିଛୁ।
3 ମାସ ଟ୍ରାଫିକ୍ କୋହଳ ପରେ ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅନୁରୂପ ଦୃଶ୍ୟ। କଳ୍ପନା ଛକରେ ଟ୍ରାଫିକ୍ ପୋଲିସ ପକ୍ଷରୁ ବିନା ହେଲମେଟ୍ ଚାଳକଙ୍କୁ 500 ଟଙ୍କା ଜରିମାନା ଆଦାୟ କରାଯିବା ସହିତ ଗୋଟିଏ ଗୋଟିଏ ହେଲମେଟ୍ ବଣ୍ଟାଯାଇଥିଲା। ତେଣୁ ଲୋକଙ୍କୁ ଟ୍ରାଫିକ୍ ନିୟମ ମାନି ଚଳିବାକୁ ସଚେତନ କରାଯାଇଛି। ହେଲମେଟ୍ ବଣ୍ଟା କାର୍ଯ୍ୟକ୍ରମରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଲୋକଙ୍କୁ ଟ୍ରାଫିକ୍ ନିୟମ ବାବଦରେ ଅବଗତ କରିବା ସହିତ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି ସେମାନଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ବୁଝାଇଥିଲେ। ତେବେ ଆଜି ବହୁ ଲୋକେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଥିଲା।
ଆମେ ହେଲମେଟ୍ ପିନ୍ଧୁ ଏବଂ ଆଜି ଭୁଲ ହେଲମେଟ୍ ଛାଡ଼ି ଦେଇ ଆସିଥିଲି, ତେଣୁ ଧରା ପଡ଼ିଲି ଏବଂ 500 ଟଙ୍କା ଫାଇନ୍ ଦେଇକି ମୋତେ ଗୋଟେ ଫ୍ରିରେ ହେଲମେଟ୍ ମିଳିଲା। ଏଇଟା ଭଲ ପ୍ରୟାସ।
ଲୋକ ତ ଚୋରି କରିକି ହେଲମେଟ୍, ମୁଁ ଠିଆ ହେଇଛି, ଝିକିକି ନେଇକି ହେଲମେଟ୍ ପଳେଇଲେ ନା ଆଜ୍ଞା। ଆଉ ଅଯଥାଟାରେ ମୁଁ 500 ଟଙ୍କା ଦେଇ ରାପିଡ଼ ହେଲମେଟ୍ କିଣୁଛି, ଫାଇନ୍ ବଦଳରେ ହେଲମେଟ୍ ଦେଲେ ମୋତେ।
କେତେ ଜଣ ଏଇଠି ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ ଏଇଠି ଗୋଟିଏ ଅଭିନବ ପ୍ରୟାସ କରାଯାଇଛି। ଆମେ ତାଙ୍କୁ ଅପସନ୍ ଦେଉଛୁ ଏଇଠି କି ସେମାନେ ନିଜେ ହେଲମେଟ୍ କିଣିପାରିବେ, ତାଙ୍କୁ ସେମିତି ସିଚୁଏସନରେ ତାଙ୍କୁ ଚାଲାଣ କାଟାଯିବନି, ଅଥବା ଆମେ ଚାଲାଣ କାଟିକି ତାଙ୍କୁ ଗୋଟେ ଫ୍ରିରେ ହେଲମେଟ୍ ତାଙ୍କୁ ଆମେ ଯୋଗାଇ ଦେଉଛୁ। ଗୋଟେ ଆମର ଯେଉଁ ହେଲମେଟ୍ ଅଛି ସେଇଟା କଲର୍ କୋଡ଼େଡ଼ ଅଛି, ତାକି ତାଙ୍କୁ ମନେ ରହିବ କି ସେମାନେ ଗୋଟେ ଦିନ ହେଲମେଟ୍ ପିନ୍ଧିନଥିଲେ, ତେଣୁକରି ତାଙ୍କୁ ଚାଲାଣ କାଟାଗଲା। ଆଇନଟି ଆସିଛି, ଏଇଟା ନିଜ ସୁରକ୍ଷା ପାଇଁ ଅଛି ଆଉ ବାକି କମ୍ୟୁଟର୍ସ ଯେଉଁମାନେ ରାସ୍ତା ଉପରେ ଅଛନ୍ତି ତାଙ୍କ ସୁରକ୍ଷା ପାଇଁ ଅଛି।
ସ୍ଥଗିତ ହେଲା ଲୁଧିଆନା ରଥଯାତ୍ରା। ନଭେମ୍ବର 17 ବଦଳରେ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳନ ହେବ ଲୁଧିଆନା ରଥଯାତ୍ରା। ଅନେକ ବାଦବିବାଦ ମଧ୍ୟରେ ଏଭଳି ନିଷ୍ପତ୍ତିରେ ପହଞ୍ଚିଛି ଲୁଧିଆନାର ଇସ୍କନ ଶାଖା। ନଭେମ୍ବର 17ରେ ରଥଯାତ୍ରା ପାଳନ ନେଇ ଶାଖା ସଦସ୍ୟ ଜିଦ୍ ଧରିଥିବା ବେଳେ ଏବେ ଏହି ନିଷ୍ପତ୍ତି ପରିବର୍ତ୍ତନ ହୋଇଛି। ପ୍ରତିବର୍ଷ ରଥଯାତ୍ରାରେ ହିଁ ଲୁଧିଆନାରେ ରଥଯାତ୍ରା ପାଳନ ହେବ। ଭୁବନେଶ୍ୱରସ୍ଥିତ ଇସ୍କନ ମନ୍ଦିର ପରିସରରେ ଆୟୋଜିତ ପ୍ରେସମିଟ୍ରେ ଆଞ୍ଚଳିକ ଶାଖା ସମ୍ପାଦକ ବନମାଳୀ ଦାସ ଲୁଧିଆନା ରଥଯାତ୍ରାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି।
ଲୁଧିଆନା ସିଏ ଚିଠି ପଠେଇଛନ୍ତି ଓଡ଼ିଶାବାସୀଙ୍କର ଯେଉଁ ସେଣ୍ଟିମେଣ୍ଟ ହର୍ଟ ନ କରିବା ପାଇଁ ଆଉ respect to the Jagannath temple administration, ସେମାନେ ସିଦ୍ଧାନ୍ତ କଲେ ଆମେ ଯେଉଁ ରଥଯାତ୍ରାଟା 17 ନଭେମ୍ବରରେ କରୁଛୁ, ନାଇଁ, ନଭେମ୍ବର 17 କରୁଛୁ, ସେଇଟାକୁ ଆମେ ପୁରୀରେ ଯେଉଁଦିନ ରଥଯାତ୍ରା ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ସେଇଦିନ ଆମେ କରିବୁ।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ଛାତ୍ରଙ୍କ ଜୀବନ। ଦୁଇ ମୃତକ ହେଲେ ବନ୍ତ ବ୍ଲକ ଦୋଳପଦି ଗାଁର ଅଷ୍ଟମ ଶ୍ରେଣୀର ଛାତ୍ର ସୁମିତ ସାହୁ ଏବଂ ବାଣିତିଆ ଅଞ୍ଚଳର ଦଶମ ଶ୍ରେଣୀର ଛାତ୍ର ଶୁଭଙ୍କର ମଲ୍ଲିକ। ଆଜି ଭୋରୁ ସୁମିତ ଏବଂ ଶୁଭଙ୍କର ସାଇକେଲରେ ଯାଉଥିବା ବେଳେ ଗ୍ୟାସ୍ ଅଫିସ୍ ସାମ୍ନାରେ ବାଲେଶ୍ୱରରୁ କଟକ ଅଭିମୁଖେ ଯାଉଥିବା କାରଟି ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କାରଟି ଫେରାର ହୋଇଯାଇଥିବା ବେଳେ ଟାଉନ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମେଡିକାଲ ପଠାଇ ତଦନ୍ତ ଜାରି ରଖିଛି।
ସକାଳୁ ସେ ପିଲା, ତା ସାଙ୍ଗ ପିଲାଟି, ସିଏ ଦୁଇ ଜଣ ସାଇକେଲ ନେଇକି ଗଲେ ଅଧଘଣ୍ଟେ ବୁଲାବୁଲି କରିକି ଆସିବେ ବୋଲି। ଆଉ ଯାଇକି ବସ୍ ଷ୍ଟାଣ୍ଡରୁ ଉଠିକି ହାଇୱେ ଦେଇ କଢ଼ କଢ଼ରେ ଆସୁଥିଲେ, ବାଁ ପଟରେ ଆସୁଥିଲେ। ଆଉ ତାଙ୍କୁ ସିଆଡ଼ୁ ଗୋଟେ ଦ୍ରୁତ ଗତିରେ ଆସୁଥିବା କାର୍, ଗୋଟେ ନାଲି ରଙ୍ଗର କାର୍ଟେ, ୱେଷ୍ଟବେଙ୍ଗଲ ନମ୍ବର ତାର ବୋଧେ, ନମ୍ବର କ୍ଲିଅର ଜଣାପଡ଼ିନି, ସେ ତାଙ୍କୁ ପିଟିଛି। ପିଟେଇ ଜଣେ ତଳେ ଛିଟିକି ପଡ଼ିଛି, ଆଉ ଜଣେ ଉପରେ ପଡ଼ିଛି।
ସୁମିତ କୁମାର ସାହୁ ଅଷ୍ଟମ ଶ୍ରେଣୀର ସେ ପାଠ ପଢ଼ନ୍ତି। ସକାଳେ ସେ ତା ମାଆଙ୍କୁ କହିକି ସାଥିରେ ବାହାରିଥିଲେ ତାର ସାଙ୍ଗ ଜାଭିୟର ସ୍କୁଲର ଜଣେ ନବମ ଶ୍ରେଣୀର ପିଲା, ତାଙ୍କ ସାଥିରେ ସେ ପାର୍କ ଯାଇଥିଲେ। ପାର୍କରୁ ସେପଟେ ନ୍ୟାସନାଲ ଦେଇକି ମୋଟେଲ ଛକ ଦେଇକି ଘରକୁ ଫେରୁଥିବା ସମୟରେ ନ୍ୟାସନାଲରୁ ସେ ତଳକୁ ଆସନ୍ତି ବାଇପାସରେ। ସେଇ ସମୟର ଗୋଟେ ଇଣ୍ଡିଗୋ କାର୍ ଆସିକି ଭାରସାମ୍ୟ ହରାଇ ତାଙ୍କୁ ବାଡ଼େଇଲା ଆଉ ସ୍ପଟ୍ ଉପରେ ଡେଥ୍ ହେଇଥିଲା ପିଲାମାନଙ୍କର।
ଧଳା ଜହର କବ୍ଜାରେ ରାଜଧାନୀ। 306 ଗ୍ରାମ ବ୍ରାଉନସୁଗର ସହିତ ଜଣକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ଥାନା ପୋଲିସ। କଳିଙ୍ଗନଗର ପାର୍କ ଅଞ୍ଚଳରୁ ବ୍ରାଉନସୁଗାର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ସ୍ଥାନୀୟ ବଳଙ୍ଗା ଗ୍ରାମର ସନ୍ତୋଷ କୁମାର ପଣ୍ଡା। ସେ ଦୀର୍ଘ ଦିନ ହେବ ବ୍ରାଉନସୁଗର ବେପାର କରିଆସୁଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ନୂତନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଏତେ ମାତ୍ରାରେ ବ୍ରାଉନସୁଗର ଜବତ ହେବା ଘଟଣା ଏବେ ଚର୍ଚ୍ଚା ହୋଇଛି। ଏହାର ଚେର କେତେ ଦୂର ଲମ୍ବିଛି, ସେ ନେଇ ଛାନଭିନ କରୁଛି ପୋଲିସ। ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ପୂଜା କରିବାକୁ ମନା କଲେ ସରକାରୀ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଗାଁର ସରକାରୀ ଶିକ୍ଷକ କୁମେଶ ଦାସ। ସେପ୍ଟେମ୍ବର 6ରେ କୁନ୍ଦେଇ ଗାଁରେ ଥିବା ଏକ ବ୍ରିଜ୍ ଉପରୁ ସବୁ ଦେବାଦେବୀଙ୍କର ଫଟୋ ମୂର୍ତ୍ତିକୁ ପାଣିରେ ଫିଙ୍ଗି ଭଗବାନଙ୍କୁ ପୂଜା କରିବାକୁ ମନା କରିଦେଇଥିଲେ କୁମେଶ। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିକ୍ଷକଙ୍କ ବିରୋଧରେ ଥାନାରେ ଏକ ମାମଲା ରୁଜୁ କରିଛି ବଜରଙ୍ଗୀ ଦଳ।
ଆମର ଯେଉଁ 33 କୋଟି ଦେବୀ ଦୁର୍ଗା ଅଛନ୍ତି, ସେଟା ନଦୀରେ ନେଇକି ଫିଙ୍ଗା ଯାଇଛି। ତା ବିରୁଦ୍ଧରେ ଆମେ ଥାନାକୁ ଆସିଥିଲୁ ରିପୋର୍ଟ ଦେବା ପାଇଁ। ଆମେ ରିପୋର୍ଟ ଦେଇଛୁ ଏବେ।
କିଏ ଫିଙ୍ଗିଥିଲେ?
ତା ନାଁ ହେଉଛି କୁମେଶ ଦାସ, ପିତା କୁନ୍ଦନ ଦାସ, କୁଣ୍ଡେଇ ଗ୍ରାମବାସୀ। ସେ ମଧ୍ୟ ଜଣେ ଶିକ୍ଷକ ଅଟେ। ଆମକୁ ଅସୁବିଧା, ଆମେ ଜଣେ ହିନ୍ଦୁ, ଆମ ହିନ୍ଦୁ ବିରୋଧରେ ଯିଏ କରିଛି, ସେ ମଧ୍ୟ ଶିକ୍ଷକ ଜଣେ, ସେ ମଧ୍ୟ ହିନ୍ଦୁ, ସେ ଏମିତି କରିଦେଇଛି, ଆମକୁ ବହୁତ ଲାଗୁଛି।
ଅନଶନକାରୀଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ନେତା ମୁରଲୀ ମନୋହର ଶର୍ମା। କ୍ଷତିପୂରଣ ଦାବିରେ 83 ଦିନ ହେଲା ଅନଶନରେ ବସିଛନ୍ତି କେନ୍ଦୁଝର ଜିଲ୍ଲା କାଳିମାଟି ପଞ୍ଚାୟତବାସୀ। ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଯୋଗୁଁ ଏମାନେ ଜମି ହରାଇଥିଲେ ବି ଏନେଇ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ସମସ୍ୟାର ସମାଧାନ ନହେଲେ ଅନଶନକାରୀଙ୍କୁ ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଧମକ ଦେଇଛନ୍ତି ମୁରଲୀ ମନୋହର ଶର୍ମା।
ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି, ସେମାନେ ମଣିଷକୁ ମଣିଷ ହିସାବରେ ଗଣୁନାହାନ୍ତି ଏବଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସମସ୍ତେ ଧୀରେ ଧୀରେ ଏକ ହେଉଛନ୍ତି। ବର୍ତ୍ତମାନ ଏଠି ଯେଉଁମାନେ ବସିଛନ୍ତି, ସେମାନେ ଜମି ହରେଇ ସାରିଲେଣି। ଶାଗ ମାଛ ଦରରେ ଜମି ଦେଲା ପରେ ଚାକିରି ଖଣ୍ଡେ ପାଇନାହାନ୍ତି। ଆଜି ରାସ୍ତାରେ ଦାଣ୍ଡରେ ବସିଛନ୍ତି। କାଲି ବୋଧେ ଆଉ ଇଏ ଦାଣ୍ଡ ବି ନଥିବ। ବର୍ତ୍ତମାନ ତ ରାସ୍ତାର ଅବସ୍ଥା ଯାହା, ଛୁଆ ସ୍କୁଲ ଯିବା ବନ୍ଦ କଲେଣି, ମଜୁରୀ ବି ଆଉ ପାଇବେ ନାହିଁ, ଚାକିରି ବି କେଉଁଠି ପାଇବେ ନାହିଁ। ଏମାନଙ୍କ କଥା ସବ୍ କଲେକ୍ଟର ଅଫିସରେ 2 ମାସ ଧାରଣାରେ ବସିଲା ପରେ, ଅନଶନରେ ବସିଲା ପରେ ବି ଶୁଣାଗଲା ନାହିଁ।
ଭୁବନେଶ୍ୱର ସ୍ଥିତ ବୀର ସୁରେନ୍ଦ୍ର ସାଏ ନଗରର ବିଭିନ୍ନ ସମସ୍ୟା ବୁଲି ଦେଖିଲେ ବିଧାୟକ। ଏହି ଅବସରରେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଧାୟକ ସୁଶାନ୍ତ ରାଉତ। ତେବେ ଜାତୀୟ ରାଜପଥର ଭୂତଳ ରାସ୍ତା ନିକଟରେ ଥିବା ସମସ୍ୟା, ମଞ୍ଚେଶ୍ୱର ରେଳ ଲାଇନ୍ ଓଭରବ୍ରିଜ୍ରେ ଆଲୋକୀକରଣ, ଭିଏସ୍ଏସ୍ ନଗର ସ୍ଥିତ ଡାକ୍ତରଖାନା, ମୋ ବସ୍ ସେବା, ସ୍ୱେରେଜ ସିଷ୍ଟମ ଭଳି 9ଟି ସମସ୍ୟା ନେଇ ବିଧାୟକଙ୍କୁ ଅବଗତ କରିଥିଲା ବୀର ସୁରେନ୍ଦ୍ର ସାଏ ଉନ୍ନୟନ ପରିଷଦ। ତେବେ ଏସବୁ ସମସ୍ୟା ନେଇ ତୁରନ୍ତ ଆଲୋଚନା କରାଯାଇ ସମାଧାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ମୁଁ ସ୍ଥିତି ଦେଖିଲି, ସେଠି NHI ହିଁ ହେଉଛି ସବୁ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ କରିଛନ୍ତି। NHIର କର୍ତ୍ତୃପକ୍ଷଙ୍କ ସହିତ ମୁଁ ଆଲୋଚନା କରିବି। ନିଶ୍ଚିନ୍ତ ଭାବରେ କିଭଳି ଭାବରେ ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାହେବ, ତା ଉପରେ ଧ୍ୟାନ ଦିଆଯିବ। BSS ନଗରର ଛକ ଉପରେ ଯେଉଁ ଯାହା ଭାଇମାନଙ୍କର ଡିମାଣ୍ଡ ଅଛି, ରାସ୍ତା ଉପରେ ଯେଉଁ ଆପଣଙ୍କର ଅଣ୍ଡରପାସ୍ଟା ହେଇଛି, ସେ ଅଣ୍ଡରପାସ୍ରେ ବହୁତ କଞ୍ଜେଷ୍ଟେଡ଼ ହେଇଛି ଏବଂ ତାହା ସମ୍ପୂର୍ଣ୍ଣ ହେଇନି। କିଭଳି ତାହା ସମ୍ପୂର୍ଣ୍ଣ ହେବ, ଠିକ୍ ଭାବରେ ହେବ ଏବଂ ଲୋକଙ୍କର ମୁଭମେଣ୍ଟ ପାଇଁ ଯେମିତି ସ୍ମୁଥ୍ ମୁଭମେଣ୍ଟ ହେବ, ସେଥିପାଇଁ ଆମେ ଧ୍ୟାନ ଦେବା ପାଇଁ।
କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ହାତୀ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ବନାଞ୍ଚଳର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ 20ରୁ ଉର୍ଦ୍ଧ୍ୱ ହାତୀ ରହିଥିବା ବେଳେ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ଚାଷ ଜମି ନଷ୍ଟ କରିଛନ୍ତି। ତେଲକୋଇ ବନାଞ୍ଚଳର ପୋଡ଼ାଙ୍ଗ ଗାଁରେ ପଶି ସିକନ୍ଦର ହେମ୍ବ୍ରମ ଏବଂ ରଥ ମହାନ୍ତଙ୍କ ଘରକୁ ଭାଙ୍ଗି ଧାନ ଚାଉଳ ଖାଇ ନିକଟସ୍ଥ କଳାପାଟ ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଛନ୍ତି। ଖବର ପାଇ ବନ ବିଭାଗ ତଦନ୍ତ ଜାରି ରଖିବା ସହିତ ସରକାରୀ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ସେପଟେ ଅନୁଗୁଳ ଜିଲ୍ଲାର କଣିହାଁ ରେଞ୍ଜ ସୁଲେଇପାଳ ଗାଁରେ ହାତୀ ଘୋଡ଼ାଇବାକୁ ଯାଇଥିବା 4 ବନ କର୍ମଚାରୀଙ୍କ ସମେତ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗତକାଲି ରାତିରେ ହାତୀପଲ ଗାଁରେ ପଶି ଘର, ନଡ଼ିଆ ଏବଂ ଆମ୍ବ ଗଛ ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଖବର ପାଇ ବନ ବିଭାଗର ଏହି କର୍ମଚାରୀମାନେ ହାତୀ ଘୋଡ଼ାଇବାକୁ ଆସିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଅଟକ ରଖିଛନ୍ତି। ଗାଁରେ ବାରମ୍ବାର ହାତୀ ଉପଦ୍ରବ କରୁଛନ୍ତି। ପ୍ରାୟ 15 ଦିନ ପୂର୍ବେ ଗାଁର 2 ଜଣଙ୍କୁ ହାତୀ କଚାଡ଼ି ମାରିଦେଇଥିଲା। ପ୍ରତିଦିନ ଧାନ ଫସଲ ନଷ୍ଟ କରିବା ସହିତ ଘର ଓ ଗଛ ଭାଙ୍ଗି ଦେଉଛନ୍ତି। ହାତୀମାନଙ୍କୁ ଘଉଡ଼ାଇବାକୁ କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବା ଅଭିଯୋଗରେ ଗ୍ରାମବାସୀ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ତେବେ କୌଣସି ଉଚ୍ଚ ପଦାଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ସମ୍ପନ୍ନ ହୋଇଥିବା ବେଳେ ଆଜି ବାମନ ଜନ୍ମ ଏବଂ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ନୀତି ଅନୁଷ୍ଠିତ ହୋଇଛି। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କୁ ବାମନ ରୂପରେ ଅଭିହିତ କରାଯାଇ ଜନ୍ମ ନୀତି ପାଳନ କରାଯାଇଛି। ଅନ୍ୟପଟେ ଆଜି ସନ୍ଧ୍ୟାରେ ଶ୍ରୀନଗରରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ସୁନିଆ ଉତ୍ସବ ଅନୁଷ୍ଠିତ ହେବ। 1427 ସାଲ ଏବଂ 62 ଅଙ୍କ ଆଜିଠାରୁ ପ୍ରଚଳନ ହେବ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଜଳଭଣ୍ଡାରରେ ଜଳ ଗଚ୍ଛିତ ରଖିବା କ୍ଷମତା 630 ଫୁଟ ରହିଥିବା ବେଳେ ଆଜି ଅପରାହ୍ନ 3ଟା ସମୟରେ ଜଳସ୍ତର 625.39 ଘନଫୁଟ ରହିଛି। 20ଟି ଗେଟ୍ ଦେଇ ସେକେଣ୍ଡ ପ୍ରତି 3,21,680 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଜଳଭଣ୍ଡାର ଉପରମୁଣ୍ଡ ବା ଛତିଶଗଡ଼ ଅଞ୍ଚଳରେ ଅଧିକ ବର୍ଷା ଯୋଗୁଁ ସେକେଣ୍ଡ ପ୍ରତି 3,41,864 କ୍ୟୁସେକ୍ ପାଣି ପ୍ରବେଶ କରୁଛି ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ଆଜି ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମନସୁନର ଟ୍ରାପ୍ ଲାଇନ୍ର ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ରହୁଥିବାରୁ ଏହାର ପ୍ରଭାବରେ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଯାଏଁ ରାଜ୍ୟର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ ଆସନ୍ତା 2 ଦିନ ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସାଧାରଣଠାରୁ 5% ଅଧିକ ବର୍ଷା ହୋଇଛି ବୋଲି ସୂଚନା ଦିଆଯାଇଛି। ସମୁଦ୍ର ଅଶାନ୍ତ ହେବା ସହିତ ଅଧିକ ଉଚ୍ଚର ଢେଉ ଆସିବାକୁ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଆମର ମନସୁନ୍ ଟ୍ରପ୍ଟା ନର୍ଥ ଇଷ୍ଟ ବେ ପର୍ଯ୍ୟନ୍ତ ଆସିଛି, ଯାହାର ପ୍ରଭାବ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବ।
ସାଧାରଣ ନିର୍ବାଚନ ପରେ ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ମହେଶ୍ୱର ମହାନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କର 5T, ପୁରୀକୁ ସୌନ୍ଦର୍ଯ୍ୟକରଣ ଭଳି ଅନେକ ଯୋଜନା ହାତକୁ ନେଇଥିବା ଯୋଗୁଁ ଧନ୍ୟବାଦ ଜଣାଇଥିଲେ ସମସ୍ତ ନେତା। ଏନେଇ ବିଧାୟକ ପୂର୍ଣ୍ଣ ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ସାଧାରଣ ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଯେଉଁ ପରିବର୍ତ୍ତିତ ଯେଉଁ କାର୍ଯ୍ୟକାରିଣୀ ବୈଠକ। ଆପଣମାନେ ଦେଖିପାରୁଛନ୍ତି, ଏଠି ଜିଲ୍ଲାର ସମସ୍ତ ନେତା, ମନ୍ତ୍ରୀ ଏବଂ ଯେଉଁ ରହିଛନ୍ତି ପର୍ଯ୍ୟବେକ୍ଷକ ମହେଶ୍ୱର ମହାନ୍ତି, ସେ ବି ଅଛନ୍ତି, ଯେଉଁ ବ୍ରହ୍ମପୁର ସାଂସଦ ଅଛନ୍ତି, ଆସ୍କା ସାଂସଦ ଅଛନ୍ତି ଏବଂ ସମସ୍ତ ଯେଉଁ ବିଧାୟକ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଯେଉଁ ରହିଛି ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେଇ ଯୋଜନାକୁ କିପରି ରୂପାୟନ କରାଯାଇପାରିବ ଏବଂ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ 5T ଯୋଜନା ରହିଛି, 5T ଯୋଜନା ସହିତ ପୁରୀର ଯେଉଁ ସୌନ୍ଦର୍ଯ୍ୟକରଣ ଏବଂ ବିଭିନ୍ନ ଯୋଜନାକୁ ନେଇ ଏଠି ଆଲୋଚନା ହେଉଛି ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ ସଭ୍ୟ ସଂଗ୍ରହ କରାଯିବ ତାକୁ ନେଇ କିପରି ଭାବରେ ସଭ୍ୟ ସଂଗ୍ରହ କରାଯିବ ତାକୁ ନେଇ ବିଭିନ୍ନ ଯୋଜନା ଆରମ୍ଭ ହେଉଛି। ମୋ ସହିତ ଅଛନ୍ତି ବିଜେଡ଼ିର ଯେଉଁ ଅଛନ୍ତି ନେତା, ପୂର୍ବତନ ଉପନଗରପାଳ। କହିବା କ'ଣ ଆଜ୍ଞା, ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଆରମ୍ଭ ହୋଇଛି ଏଇଟା ନିର୍ବାଚନ ପରେ ପ୍ରଥମ କାର୍ଯ୍ୟକାରିଣୀ ଯେଉଁ ବୈଠକ, ତ କେତେ ଉତ୍ସାହିତ ଅଛନ୍ତି ନେତା, ମନ୍ତ୍ରୀ ଏବଂ କର୍ମୀ?
ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବରେ ପରିବର୍ତ୍ତନ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବା ପାଇଁ, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିବା ପାଇଁ ଆଜି ପରିବର୍ତ୍ତନ କାର୍ଯ୍ୟକ୍ରମ ରଖାଯାଇଛି। ସେଥିରେ ସଭ୍ୟ ସଂଗ୍ରହ ପାଇଁ 1 ନମ୍ବର ଜିଲ୍ଲା ହିସାବରେ ବହୁତ ସଂଖ୍ୟାରେ ପ୍ରତ୍ୟେକ ଘର ଘରେ ବୁଲି କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ ତାକୁ ଉତ୍ସାହର ସହିତ ସମସ୍ତ ବ୍ୟକ୍ତି ପ୍ରତ୍ୟେକ ଘରକୁ ଯାଇ କିଭଳି ଭାବରେ କାମ କରିବେ ଏବଂ ଉତ୍ସାହର ସହିତ ସଭ୍ୟ ସଂଗ୍ରହ କରି କିଭଳି ଭାବରେ ଷଷ୍ଠ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ, ଏହି ଆଶା, ଏହି ଭରସା ନେଇ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି।
ନିଶ୍ଚିତ ଭାବେ ସଭ୍ୟ ସଂଗ୍ରହ ହେବା ପରେ ଯେଉଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହାତମୁଠାକୁ ଟାଣ କରିବେ। ମୋ ସହିତ ଅଛନ୍ତି ଯେଉଁ ବରିଷ୍ଠ ଯେଉଁ ବିଜେଡି ନେତା, କ'ଣ କହିବେ ଆଜ୍ଞା, ଆଜି ଯେଉଁ ବୈଠକ ଯେଉଁ ହେଇଛି ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ପରେ ପ୍ରଥମ ତ କେତେ?
କାର୍ଯ୍ୟକାରିଣୀ କମିଟି ବୈଠକ ବସିଛି। ସାରା ଗଞ୍ଜାମ ଜିଲ୍ଲାରେ ମେମ୍ବରସିପ୍ ଡ୍ରାଇଭ୍ ଚାଲିବ। ସେହି କାର୍ଯ୍ୟକ୍ରମରେ ଯେତିକି ମେମ୍ବରସିପ୍ ରହିଛନ୍ତି ବିଜୁ ଜନତା ଦଳର, ତାହାର ଶତାଧିକ ଅଧିକ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଉଛି, ସେଥିରେ ଆମେ ପୂର୍ଣ୍ଣ ସହଯୋଗ କରି ପ୍ରତ୍ୟେକ ଘର ଘରେ ପହଞ୍ଚି ମହିଳାମାନଙ୍କୁ ଏବଂ ପୁରୁଷମାନଙ୍କୁ ଯେମିତି ସଭ୍ୟରେ ସଂଗ୍ରହ କରିବୁ, ସଭ୍ୟରେ ସହିତ ସାମିଲ କରିବୁ, ସେ ଦିଗରେ ଆମେ ସବୁ ଚେଷ୍ଟା କରିବୁ। ସେହି କାର୍ଯ୍ୟକ୍ରମ ଆଜି ଏଠାରେ ଚାଲିଛି ଏବଂ ଗୋଟିଏ ଯେଉଁ ଆଶା ରହିଛି, ଗୋଟିଏ ସଭ୍ୟ ସଭ୍ୟା ସଂଗ୍ରହ କରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ। ଏହା ହେଉଛି ଆଜିର ଫଳାଫଳ।
ନିଶ୍ଚିତ ଭାବେ ଯଦି କହିପାରିବା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଜନହିତକର ଯୋଜନା ରହିଛି, ଯେମିତି ନିର୍ବାଚନ କଥା ହେଉ କି ଯେଉଁ ଲୋକମାନଙ୍କର ଯେଉଁ ସାହାଯ୍ୟ ସହଯୋଗ କଥା ହେଉ, ତାକୁ ନେଇକି ଯେହେତୁ ଆଗାମୀ ଦିନରେ ଆସୁଛି ଯେଉଁ ପୌର ନିର୍ବାଚନ ଆସୁଛି, ତାକୁ ନେଇ ଏଇ ଯେଉଁ ବୈଠକ, କାର୍ଯ୍ୟକାରିଣୀ ବୈଠକ କେତେ ପ୍ରଭାବ ପକାଇବ ଆଉ କ'ଣ ଆଶା ରଖିଛନ୍ତି ଆପଣ?
ନିଶ୍ଚିତ ଭାବେ ଏଇ କାର୍ଯ୍ୟକାରିଣୀ ବୈଠକ ନିଷ୍ପତ୍ତି ହେଇଛି, ଯୁବ, ଛାତ୍ର, ମହିଳା, ଚାଷୀ, କୃଷକ ସମସ୍ତଙ୍କୁ ନେଇ ଏ ଗୋଟେ ନୂଆ ଧରଣ ଆମର ମେମ୍ବରସିପ୍ ହେବ, ଯାହାଫଳରେ ଆମର ଦଳ ଆହୁରି ଶକ୍ତିଶାଳୀ ହେଇପାରିବ।
ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ଯୋଜନା ରହିଛି ଏବଂ ପୁରୀର ଯେଉଁ ସୌନ୍ଦର୍ଯ୍ୟକରଣ ହୋଇଛି, ତାକୁ ମଧ୍ୟ ପ୍ରଶଂସା କରାଯାଇଛି। କ'ଣ କହିବେ ଆଜ୍ଞା, ଯେଉଁ ସାଧାରଣ ନିର୍ବାଚନ ପରେ ବର୍ତ୍ତମାନ ଏଠି ସୋରଡ଼ାରେ ଆଜି କରାହେଇଛି ପରିବର୍ତ୍ତିତ କାର୍ଯ୍ୟକ୍ରମ, ତ ଆଗକୁ ନେଇକି ଆଶା କ'ଣ ରଖାଯାଇଛି?
ନିଶ୍ଚିତ ମୁଁ ଗର୍ବିତ। ଆଗକୁ ମୋ ନିର୍ବାଚନ ମଣ୍ଡଳୀରେ ଅଧିକ ମେମ୍ବରସିପ୍ ହେବ ବୋଲି ମୁଁ ଆଶା ରଖିଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି, ତାକୁ ଆଧାର କରି ସମସ୍ତେ ଆଗ୍ରହର ସହିତ ଗଞ୍ଜାମ ଜିଲ୍ଲାରୁ ଏଇଠି ଜମା ହେଇଛନ୍ତି। ଆଜି ଯେଉଁ ସବୁ ମନ୍ତ୍ରୀଠୁ ଆରମ୍ଭ କରି ନେତାମାନେ ଯେଉଁ ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ର ଗ୍ରାମାଞ୍ଚଳରେ ନିଶ୍ଚିତ ପହଞ୍ଚିବ, ଅଧିକା ମେମ୍ବରସିପ୍ ହେବ।
ନିଶ୍ଚିତ ଭାବେ ଦେଖିପାରୁଥିଲେ, ଇଏ ଯେଉଁ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ, ଯେଉଁ ବିଜେଡ଼ିର ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯେଉଁ ଯୋଜନା ତାକୁ ନେଇ ମଧ୍ୟ ସେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତ ରହିଛି ଟପ୍ 20କୁ ଏଠି ରଖିବା। ନମସ୍କାର।